ଏକ ଲଘୁଚାପ, ମତ୍ସ୍ୟଜୀବୀ ମାନଙ୍କୁ ସତର୍କ କରାଇଦେଲା ମତ୍ସ୍ୟ ବିଭାଗ। ସମୁଦ୍ରର ଦକ୍ଷିଣ ପୂର୍ବ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ପାଣିପାଗ ବିଭାଗର ସୂଚନାକୁ ଆଧାର କରି ଆଜି ପାରାଦୀପରେ ମତ୍ସ୍ୟ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଷଣ୍ଢକୁଦ, ନୂଆବଜାର, ବାଲିପ୍ଲଟ, ନେହେରୁ ବଙ୍ଗଳା ଓ ମାଛଧରା ବନ୍ଦର ଆଦି ସ୍ଥାନରେ ପ୍ରଚାର କରାଯାଇଛି। ଏଥିସହ ସମୁଦ୍ର ଭିତରକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କେହି ନଯିବାକୁ ଓ ଦୂର ସମୁଦ୍ର ମଧ୍ୟରୁ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଛି। Bureau report, Gunjan news.
ନୂଆ ବଜାର ତା 14 ନଭେମ୍ବର 2023। ଏତଦ୍ୱାରା ନୂଆବଜାର ଅଞ୍ଚଳରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ 17 ନଭେମ୍ବର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ମଧ୍ୟ ହେବାର ସମ୍ଭାବନା ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ 14 ନଭେମ୍ବର 2023 ପୂର୍ବରୁ କୂଳକୁ ଫେରିବାକୁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ମୋ ନାଁ ହେଉଛି ସ୍ୱାକ୍ଷର ରାୟ, ମୁଁ ସାଗର ମିତ୍ରରେ ଅଛି। ଆଜି ଚାଲିଛି ଲଘୁଚାପ ରହୁଛି 17 ତାରିଖ ଯାକେ। ସେଥିଲାଗି ଆମେ ଯାଉଛୁ ଡୋର୍ ଟୁ ଡୋର୍ ବି, ଯେଉଁଠି ମତ୍ସ୍ୟଜୀବୀମାନେ ରହୁଛନ୍ତି ତାଙ୍କୁ ସଚେତନ କରାଉଛୁ ଯେ ଲଘୁଚାପ ଆଗକୁ ଅଛି 14 ତାରିଖରୁ, ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି 17 ତାରିଖ। ଯେଉଁମାନେ ସମୁଦ୍ର ମଝିରେ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କେମିତି କରିହେବ, ସେମାନେ କେମିତି କୂଳକୁ ଫେରିପାରିବେ, ଆସିପାରିବେ ଏବଂ ତା ସହିତ ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ବାରଣ କରୁଛୁ ଯେ ଆପଣ ଯାଆନ୍ତୁନି ସମୁଦ୍ରକୁ, ଯେହେତୁ ଲଘୁଚାପ ଅଛି, ତା ସହିତ ବି ପ୍ରବଳ ବର୍ଷା ବି ହେବାର ଅଛି, ସେଥିଲାଗି ଆମେ ସଚେତନ କରାଉଛୁ।
କୋଉ କୋଉ ଜାଗା ସବୁ କରୁଛୁ?
ଆମେ ଷଣ୍ଢକୁଦ, ନୂଆ ବଜାର ଆଉ ବନ୍ଦର, ଯେହେତୁ ଆମର ପାରାଦୀପ ହାର୍ବର ବି ଅଛି, ସେଠି ବି ବହୁତ ମତ୍ସ୍ୟଜୀବୀ ବି ଯାଉଛନ୍ତି, ତାଙ୍କୁ ବି ବାରଣ କରାହେଉଛି। ଆଉ ଚାଲିଛି, ଏବେ ବି ଚାଲିଛି, ଆମର ଆୱାରନେସ୍ ବି ଚାଲିଛି। ତା ସହିତ ଆମେ ବସ୍ତିରେ ବି ଯାଇକରି ଲୋକମାନଙ୍କୁ ସଚେତନ ବି କରାଉଛୁ। ଏଇଟା ପ୍ରୋଗ୍ରାମ ଚାଲିଛି, ଏବେ ବି ଆମର କଣ୍ଟିନ୍ୟୁ ଅଛି।